ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 54 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 55 ପୃଷ୍ଠାରୁ ଆରମ୍ଭ କରିବା ବା 6ର ପରିଚୟ ଜାଣିବା। ହେଲା, ତାହେଲେ 6 ହେଉଛି କ'ଣ? 5 ପରେ ଯେଉଁ ସଂଖ୍ୟାଟା ପଡ଼େ ସେଇଟା ହେଉଛି 6। ହେଲା, ତାହେଲେ ଆଜି 6ର ପରିଚୟ ବିଷୟରେ ଜାଣିବା। ଆମେ ପୂର୍ବ ଭିଡ଼ିଓ କରେ 1ର ପରିଚୟ, 2ର ପରିଚୟ, 3ର ପରିଚୟ, 4ର ପରିଚୟ, 5ର ପରିଚୟ ଆମେ ଜାଣିଛେ ବା ଶିଖିଲେ। ଆଜି ଆମେ 6ର ପରିଚୟ ଶିଖିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି କ'ଣ? କଦଳୀ ପେନ୍ଥା। ଏଇଠି ତାହେଲେ କେତୋଟି କଦଳୀ ଅଛି ଆମେ ଗଣିବା। 1, 2, 3, 4, 5, 6। ହେଲା, ତାହେଲେ ଏଇଟା ହେଉଛି କ'ଣ? 6ଟି କଦଳୀ। ହେଲା, ତାପରେ ଦେଖ, ଏଇଠି କ'ଣ? ଗାଡ଼ି ଯାଉଛି। ତାହେଲେ କେତୋଟି ଗାଡ଼ି ଯାଉଛି ଆମେ ଗଣିବା। 1, 2, 3, 4, 5, 6, 6ଟି ଗାଡ଼ି ହେଲା। ତାପରେ ଦେଖ, ଏଇଠି ହେଉଛି ବତକ। ବତକ ପାଣିରେ ଖେଳୁଛନ୍ତି। ତାହେଲେ କେତୋଟି ବତକ ଅଛନ୍ତି ଆମେ ଗଣିବା। 1, 2, 3, 4, 5, 6। କେତୋଟି? 6ଟି ବତକ। ହେଲା, ତାପରେ ଦେଖ, ଏଇଠି ବେଙ୍ଗ ଅଛନ୍ତି, କେତୋଟି ଗଣିବା। 1, 2, 3, 4, 5, 6। ହେଲା, ତାହେଲେ ଏଇଠି କେତୋଟି? 6ଟି ବେଙ୍ଗ ଅଛନ୍ତି। ହେଲା, ତାପରେ ଦେଖ, ଏଇଠି ପାରା ଅଛନ୍ତି। ହେଲା, ତାହେଲେ କେତୋଟି ପାରା ଅଛନ୍ତି ଆମେ ଗଣିବା। 1, 2, 3, 4, 5, 6। ତାହେଲେ ଏଇଠି କେତେ? 6ଟି ପାରା। ହେଲା, ବୁଝି ହେଉଥିବ। ତାହେଲେ ଦେଖ, ଏଇଟା 56 ପୃଷ୍ଠାର କାର୍ଯ୍ୟଫର୍ଦ୍ଦ। ହେଲା, ତାହେଲେ 6 ସଂଖ୍ୟାରୁ ସମାନ ସଂଖ୍ୟକ ଚିତ୍ରକୁ ଗାର ଟାଣି ଯୋଗ କରିବା। ହେଲା, ତାହେଲେ ଦେଖ, ଏଠି 6 ଲେଖା ହେଇଛି। ଯେଉଁଠି 6ଟି ଚିତ୍ର ଅଛି ତାହେଲେ ସେଠି ତା ସହିତ ଆମେ ଗାର ଟାଣିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି 6। ତାହେଲେ ଦେଖ, ଏଇଠି ଗଣିବା। ପ୍ରଥମେ ଏଇଠୁ ଆମେ ଆରମ୍ଭ କରିବା। ଏଠି ଗଣିବା କେତୋଟି ଅଛନ୍ତି। 1, 2, 3, 4, 5। ତାହେଲେ ଦେଖ, ଏଇଠି 5ଟି ମହିଳା ଅଛନ୍ତି। ହେଲା, ତାହେଲେ ଏଇଟା 6 ହେବନି, ତାହେଲେ ଏଠି ଗାର ଟାଣିବାନି। ତାପରେ ଦେଖ, ଏଇଟା ତ ବଲ୍ 6ଟି ଅଛି, ଏଠି ମାନେ ଆଗରୁ ଦିଆ ହେଇଯାଇଛି। ତାପରେ ଦେଖ, ଏଇଠି ଗୋଲାପ ଫୁଲ। ହେଲା, ତାହେଲେ ଦେଖ, ଗୋଲାପ ଫୁଲକୁ ଆମେ ବୁଣିବା। 1, 2, 3, 4। ତାହେଲେ ହେଉନି 6ଟି, ତାହେଲେ ଏଇଟା ବି ଗାର ଟାଣିବାନି। ତାହେଲେ ଦେଖ, ଏଇଠି କ'ଣ ବସିଛନ୍ତି? 1, 2, 3, 4, 5, 6। ଏଠି 6ଟି ଚିତ୍ର ଅଛି, ତାହେଲେ ଏଇଠି ଆମେ 6 ସହିତ ଗାର ଟାଣିବା। ହେଲା, ଏମିତି ଟାଣିବା। ହେଲା, ତାପରେ ଦେଖ, ଏଠି ଟୋପି କେତୋଟି ଅଛି ଗଣିବା। 1, 2, 3। ତାହେଲେ ଏଠି କେତୋଟି? 3ଟି। ଏଇଟା ବି ହେବନି। ତାପରେ ଦେଖ, ଏଠି ଛିଡ଼ା ମାନେ, ତାପରେ ଦେଖ, ଏଠି ଛୁଆମାନେ ବସିଛନ୍ତି କେତୋଟି? 1, 2, 3, 4, 5, 6। ତାହେଲେ 6ଟି ଛୁଆ ବସିଛନ୍ତି। ଏଟା 6 ସହିତ 6 ସମାନ ହେଉଛି, ତାହେଲେ ଏଠି ବି ଆମେ ଗାର ଟାଣିବା। ହେଲା, ତାପରେ ଦେଖ, ଏଠି ତରଭୁଜ। ହେଲା, ଏଠି ଗଣିବା। 1, 2, 3, 4, 5, 6। ତାହେଲେ ଏଇଟା ବି 6ଟି ହେଉଛି, ତାହେଲେ ଏଠି ବି ଆମେ ଗାର ଟାଣିବା। ହେଲା, ତାପରେ ଦେଖ, ଏଠି କ'ଣ ପୁରୁଷ ଲୋକ ଅଛନ୍ତି କେତୋଟି? 1, 2, 3, 4, 5, 6। ଏଠି ବି 6ଟି ଅଛନ୍ତି, ତାହେଲେ ଏଠି ଆମେ ଗାର ଟାଣିବା। ହେଲା, 6 ସହିତ ଆମେ ଗାର ଟାଣିବା। ହେଲା, ତାହେଲେ ଦେଖ, ଏଇଟାକୁ ଆରାମସେ ବୁଝି ଯାଇଥିବ। ତାପରେ ଦେଖ, ଏଠି 6ରେ ରଙ୍ଗ ଦିଅ କହିଛି। ହେଲା, ତାହେଲେ ଦେଖ, ଏଠି 6 ଦିଆହେଇଛି, ମୁଁ ନାଲି ରଙ୍ଗର କଲର୍ କରିଦେଇଛି। ତୁମେ ଯେଉଁ କଲର୍ ହେଲେ ବି କଲର୍ କରିଦେବ। ହେଲା, ତାପରେ ଦେଖ, 57 ପୃଷ୍ଠା। ହେଲା, ତାହେଲେ ଦେଖ, ଏଠି 1 ନମ୍ବରରେ କ'ଣ ପ୍ରଶ୍ନ ଦିଆହେଇଛି? ତାହେଲେ ଦେଖ, ଏଠି ଗୋଟିଏ ପେନସିଲ୍ ଦିଆହେଇଛି, ଯୁକ୍ତ କେତୋଟି ପେନସିଲ୍ ଦିଆହେଇଛି ଆମେ ମିଶାଇବା। 1, 2, 3, 4, 5, 5ଟି। ହେଲା, ତାହେଲେ 1ଟି ଯୁକ୍ତ 5ଟି ହେଲେ କେତୋଟି ହେବ? 1, 2, 3, 4, 5, 6। ହେଲା, ତାହେଲେ ଏଠି 1ଟି ପେନସିଲ୍ ଅଛି, ଏଠି 5ଟି ପେନସିଲ୍ ଅଛି। ଏଇ 1ଟି ଯୁକ୍ତ 5 ଯଦି ଆମେ ମିଶାଇବା କେତୋଟି ପେନସିଲ୍? 6ଟି। ହେଲା, ତାପରେ ଦେଖ, ସେହିପରି ସେଉ ହେଲା। ଏଠି ସେଉ 2 ନମ୍ବରରେ ସେଉ ଅଛି। ଏଠି କେତୋଟି?
1, 2ଟି। ଏଠି କେତୋଟି? 1, 2, 3, 4 ହେଲା। ତାହେଲେ 2ଟି ସେଉ ଆଉ 4ଟି ସେଉ ଯଦି ଆମେ ମିଶାଇବା କେତୋଟି ହେବ ଏଠି? ତାହେଲେ କେତେ ହେଲା? 1, 2, 3, 4, 5, 6, 6 ହେଲା। ତାପରେ ଦେଖ, ଏଇଟା 3 ନମ୍ବର। ତାହେଲେ 3 ନମ୍ବରରେ କମଳା ଅଛି। ଏଇଠି କେତୋଟି? 1, 2, 3ଟି କମଳା। ଏଇଠି 1, 2, 3ଟି କମଳା। ତାହେଲେ 3 ଯୁକ୍ତ 3 ହେଲେ କେତେ ହେଲା? 1, 2, 3, 4, 5, 6 ହେଲା। ତାପରେ ଦେଖ, ଏଠି 4 ନମ୍ବରରେ ଫୁଲ ଦିଆହେଇଛି। ତାହେଲେ ଏଟାକୁ ଆମେ ଗଣିବା କେତୋଟି ଅଛି? 1, 2, 3, 4 ହେଲା। ତାହେଲେ ଦେଖ, ଏଠି 4ଟି ଫୁଲ, 4 ଲେଖା ହେଇଛି, ଯୁକ୍ତ 1, 2ଟି ଫୁଲ, 2 ଲେଖା ହେଇଛି। ତାହେଲେ ଦେଖ, 4 ଯୁକ୍ତ 2, 2ଟି ଫୁଲ, ତାହେଲେ କେତୋଟି ଫୁଲ ହେଲା? 1, 2, 3, 4, 5, 6। ତାହେଲେ କେତୋଟି ହେଲା? 6ଟି ହେଲା। ତାପରେ ଦେଖ, ଏଠି 5 ନମ୍ବରରେ ଏଠି ପ୍ରଜାପତି ଅଛନ୍ତି। ତାହେଲେ ଏଗୁଡ଼ାକୁ ସବୁ ଆମେ ଗଣିବା। 1, 2, 3, 4, 5। ଏଠି 5ଟି ପ୍ରଜାପତି ଅଛନ୍ତି, ସେଥିପାଇଁ ଏଠି 5 ଲେଖା ହେଇଛି। ଏଇଟା ହେଉଛି ଯୁକ୍ତ। ତାପରେ ଦେଖ, ଏଠି ଗୋଟିଏ ପ୍ରଜାପତି ବା ଏକଟି, ତାହେଲେ ଏଠି 1 ଲେଖା ହେଇଛି ହେଲା। ତାହେଲେ ଏଇଟା 5 ଯୁକ୍ତ 1ଟି ପ୍ରଜାପତି ଯଦି ଆମେ ମିଶାଇବା କେତୋଟି ହେବେ? 1, 2, 3, 4, 5, 6 ହେଲା। ତାହେଲେ ଦେଖ, 6ଟି ପ୍ରଜାପତି ହେଲେ ହେଲା। ତାହେଲେ ଦେଖ, ଏଇଟାକୁ ବୁଝି ଯାଇଥିବ ଆରାମସେ। ତାହେଲେ ଦେଖ, ଏଇଟା ହେଉଛି 58 ପୃଷ୍ଠା ହେଲା। ତାହେଲେ ଦେଖ, ଏଠି କ'ଣ ଦିଆହେଇଛି? ତାହେଲେ ଦେଖ, ଏଠି 1 ନମ୍ବରରେ ହେଲା। ତାହେଲେ ଏଠି ଆମେ ବିୟୋଗ ଜାଣିବା ହେଲା। ତାହେଲେ ଦେଖ, ଏଠି କେତୋଟି କଦଳୀ ଅଛନ୍ତି ଆମେ ଗଣିବା। 1, 2, 3, 4, 5, 6, 6ଟି କଦଳୀ ଅଛନ୍ତି। ତାହେଲେ ଦେଖ, ଏଠି 6 ଲେଖା ହେଇଛି, ସେଥିପାଇଁ ଏଇଟା ବିୟୋଗ ଚିହ୍ନ। ଏଠି 1ଟି କଦଳୀ 1 ଲେଖା ହେଇଛି ହେଲା। ତାହେଲେ ଦେଖ, 6ଟିରୁ ଯଦି 1 ବିୟୋଗ କରିବା ବା 1 କାଟିବା, ତାହେଲେ କେତୋଟି କଦଳୀ ହେବେ? କେତୋଟି କଦଳୀ ହେଲେ? 1, 2, 3, 4, 5 ହେଲା। ତାହେଲେ ଦେଖ, 5ଟି 6ଟି କଦଳୀରୁ ଗୋଟିଏ ଯଦି ଆମେ ବିୟୋଗ କରିବା ବା କାଟିଦେବା ବା ଖାଇବା, ତାହେଲେ କେତୋଟି ରହିଲେ? 5ଟି ହେଲା। ତାହେଲେ ଦେଖ, ଏଇଟାକୁ ଆରାମସେ ବୁଝି ଯାଇଥିବ। ତାପରେ ଦେଖ, 2 ନମ୍ବର ହେଲା। ତାହେଲେ ଦେଖ, 2 ନମ୍ବରରେ କ'ଣ ଅଛି ଏଠି? ଆଇସ୍କ୍ରିମ୍ ହେଲା। ତାହେଲେ କେତୋଟି ଆଇସ୍କ୍ରିମ୍ ଅଛି ଏଠି? 1, 2, 3, 4, 5, 6, 6ଟି ଆଇସ୍କ୍ରିମ୍। ବିୟୋଗ କେତୋଟି? 1, 2ଟି ଆଇସ୍କ୍ରିମ୍। ତାହେଲେ ଦେଖ, 6 ବିୟୋଗ 2। ତାହେଲେ ଦେଖ, 6ଟିରୁ ଯଦି ଆମେ 2ଟି ଆଇସ୍କ୍ରିମ୍ କାଟିବା ବା ବିୟୋଗ କରିବା, ତାହେଲେ କେତୋଟି ରହିବେ? 1, 2, 3, 4। ତାହେଲେ କେତୋଟି? 4ଟି ହେଲା। ତାପରେ ଦେଖ, 3 ନମ୍ବର ହେଲା। ତାହେଲେ ଦେଖ, ଏଠି କେତୋଟି ଶୁଆ ଅଛନ୍ତି ଗଣିବା। 1, 2, 3, 4, 5, 6। ତାହେଲେ ଏଠି କେତୋଟି? 6ଟି ଶୁଆ। ବିୟୋଗ ଚିହ୍ନ ଅଛି। ତାପରେ କେତୋଟି ଶୁଆ ଅଛନ୍ତି ଏଠି? 1, 2, 3, 3ଟି ହେଲା। ତାହେଲେ ଦେଖ, 6ଟି ଶୁଆରେ ଯଦି 3ଟି ଶୁଆକୁ ଆମେ ବିୟୋଗ କରିବା ବା କାଟିବା, ତାହେଲେ କେତୋଟି ରହିବେ? କେତୋଟି ରହିଲେ ତାହେଲେ? 1, 2, 3 ହେଲା, 3ଟି ହେଲା। ତାପରେ ଦେଖ, 4 ନମ୍ବର ହେଲା। 4 ନମ୍ବରରେ ଘଣ୍ଟାର ଚିତ୍ର ଦିଆହେଇଛି। ତାହେଲେ ଦେଖ, ଏଠି ଗଣିବା। 1, 2, 3, 4, 5, 6। ତାହେଲେ ଏଠି କେତୋଟି ଘଣ୍ଟା ଅଛି? 6ଟି ହେଲା। ବିୟୋଗ ଚିହ୍ନ। ତାପରେ ଏଠି କେତେ ଅଛି? 1, 2, 3, 4, 4ଟି ଘଣ୍ଟା। ତାହେଲେ ଦେଖ, 6ଟି ଘଣ୍ଟା ଯଦି 4ଟି ବିୟୋଗ କରିବା ବା 4ଟିକୁ କାଟିବା, ତାହେଲେ କେତେ ରହିଲେ ଘଣ୍ଟା? 2ଟି। କେତୋଟି ଘଣ୍ଟା? 2ଟି। 1, 2 ହେଲା। ତାପରେ ଦେଖ, ଏଠି ବଲ୍ ଅଛି କେତୋଟି? 1, 2, 3, 4, 5, 6, 6ଟି ବଲ୍। 6ଟି ବଲ୍ରୁ କେତୋଟି ବିୟୋଗ କରିବା? 1, 2, 3, 4, 5 ହେଲା। 6ଟି ବଲ୍ରୁ ଯଦି 5ଟି ବିୟୋଗ କରିବା ବା କାଟିବା, ତାହେଲେ କେତୋଟି ବଲ୍ ରହିଲେ? 1ଟି ହେଲା। ତାହେଲେ ଦେଖ, ଏଇଟା ବି ଆରାମସେ ବୁଝି ଯାଇଥିବ। 58 ପୃଷ୍ଠା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।